ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏମିତି ନାରା ଦିଆଯାଉଛି, କିନ୍ତୁ ବାସ୍ତବ ଚିତ୍ର ଭିନ୍ନ। ଭିତ୍ତିଭୂମି ସଜାଡ଼ିବା ଉପରେ ଗୁରୁତ୍ୱ ଦିଆଯାଉନାହିଁ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି, ପାଠ ପଢ଼ୁଛନ୍ତି 150 ଛାତ୍ରଛାତ୍ରୀ, ହେଲେ ପଢ଼ାଇବାକୁ ଅଛନ୍ତି ମାତ୍ର ୩ ଜଣ ଶିକ୍ଷକ। ଆମେ କହୁଛୁ ବରଗଡ଼ ଭଟଲି ଭିଞ୍ଜତୋରା ସେବାଶ୍ରମ ସ୍କୁଲର ସମସ୍ୟା ସମ୍ପର୍କରେ।
ଶିକ୍ଷାଦାନରୁ କେହି ବଞ୍ଚିତ ହେବେନି। ନିର୍ମାଣ କରାଯାଉଛି ଚକାଚକ ସ୍କୁଲ ଘର। ଭିତ୍ତିଭୂମି ସଜାଡ଼ିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଅନେକ ସ୍ଥାନରେ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ଏମିତି ଏକ ସ୍କୁଲ ହେଲା ବରଗଡ଼ ଭଟଲିର ଭିଞ୍ଜେତୋରା ଆଶ୍ରମ ସ୍କୁଲ। ଏଠାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 150 ଛାତ୍ରଛାତ୍ରୀ ପଢ଼ନ୍ତି, ହେଲେ ମାତ୍ର ୩ ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ସେଥିରେ ପୁଣି ଜଣେ ଶିକ୍ଷକ ଆଶ୍ରମର ସବୁ ଦାୟିତ୍ୱ ବୁଝିବା ସହ ସରକାରୀ କାର୍ଯ୍ୟକ୍ରମରେ ବ୍ୟସ୍ତ। ଶିକ୍ଷକ ଅଭାବ କାରଣରୁ ସବୁ ଶ୍ରେଣୀର ସବୁ ବିଷୟ ପଢ଼ା ହୋଇପାରିନାହିଁ।
ପଢ଼ା ଭଲସେ ନା ହେବାର୍, ଗୋଟେ ସବଜେକ୍ଟ ପଢ଼ାଲେ ଗୋଟେ ସବଜେକ୍ଟ ରହିଯାଉଛେ, ସେଥିରେ ଅଧା କେମିତି ଅଧା ପଢ଼ା ହେଲେ କେମିତି ଅଧା ପଢ଼ା ନାଇଁ ହଉଛେ। ଆଉ ଗୋଟେ କ୍ଲାସ୍କେ ଟିଚର୍ ଗଲେ ଅନ୍ୟ କ୍ଲାସ୍କେ ଯାଇ ନାଇଁ ପାରୁଛନ୍ ବୋଲେ ଟିଚର୍ ଦରକାର ଆମକୁ, ବୋଲେ ଆଉ ଟିଚର୍ ଆଇତେ ବୋଲେ ଠିକ୍ସେ ଆଉ ଭଲସେ ପଢ଼ା ହେତା।
ଆମକୁ ପଢ଼ବାର୍ ଲାଗି ଅସୁବିଧା ହଉଛେ, ଆଉ ପରୀକ୍ଷାରେ ବି ପରୀକ୍ଷା ଦେବାର୍ ଲାଗି ବି ବହୁତ ଅସୁବିଧା ହଉଛେ। ସରକାରକେ ଏଇଟା ନିବେଦନ କରୁଛୁ କି ଆମର୍ ସ୍କୁଲକେ ଟିଚର୍ ଦେବେ, ସବେ ଅଂଶେ ପଢ଼ି ପାରମୁ।
ଶିକ୍ଷକ ସଂଖ୍ୟା ଟିକେ କମ୍ ଅଛୁ, ୩ ଜଣ ମାତ୍ର ଶିକ୍ଷକ ଅଛୁ। ଆଉ ଯଦି କ୍ଲାସ୍ ୱାଇଜ୍ ଯଦି କ୍ଲାସ୍ ଟିଚର୍ ଯଦି ହେଲେ ଆଉ ଟିକେ ପଢ଼ାପଢ଼ି ଟିକେ ଭଲ ହେଇପାରତା। ବର୍ତ୍ତମାନ ଆଉ ଆମର ପଢ଼ାପଢ଼ି ସବୁ ବିଷୟ ଠିକ୍ ହିସାବରେ ନାଇଁ ହେଇପାରବାର୍, ବୋଲେ ସବୁ ବିଷୟକେ ଠିକ୍ ହିସାବରେ କଲେ ଛୁଆମାନଙ୍କର ପାଠ ପଢ଼ା ପ୍ରତି ଠିକ୍ ହେତା, ତାଙ୍କର ସେ ଆମର ଯେନ୍ଟା ଶିକ୍ଷା ଦେବାର କଥା ଠିକ୍ ଭାବେ ହେଇପାରତା।
ପୂର୍ବରୁ ସ୍କୁଲରେ ୫ ଜଣ ଶିକ୍ଷକ ଥିଲେ, ମାତ୍ର ୨ ଜଣ ଶିକ୍ଷକଙ୍କର ଅନ୍ୟତ୍ର ବଦଳି ହୋଇଗଲା। ଶିକ୍ଷକ ସମସ୍ୟା ଅନେକ ଥର ଅଭିଯୋଗ କରିଛି ସ୍କୁଲ ପରିଚାଳନା କମିଟି, ହେଲେ ଫଳ ଘର ଶୂନ। ତେଣୁ ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ସମସ୍ୟା ନେଇ ଆମେ ଭେଟିଥିଲୁ ଜିଲ୍ଲା ମୁଖ୍ୟ ଶିକ୍ଷାଧିକାରୀଙ୍କୁ। ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନିଯୁକ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ବେଲେ ଜଣେ ପରେ କମି ଆଉ ରହିଲେ ୨ ଜଣ ଷ୍ଟାଫ୍, ୨ ଜଣ ଷ୍ଟାଫ୍ ଭିତରୁ ୮ଟା କ୍ଲାସ୍କେ କେନ୍ତେ ସମ୍ଭାଳିବି? ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପଢ଼ାଲା ପରେ କେନ୍ସି ସ୍କୁଲରୁ ଷ୍ଟାଫ୍ ନାଇଁନ, ଷ୍ଟାଫ୍ ନାଇଁ ଥିଲେ ହେଲେ କେନ୍ ଆଡ଼ୁ ଛୁଆ କହିଲା ପାଠ ପଢ଼ବେ? ହେଲେ ଷ୍ଟାଫ୍ ରହିଲେ ଛୁଆମାନେ ବି ଦୁଇ ଅକ୍ଷର ଭଲ କରି ପଢ଼ତେ, ଆଉ ଇଆଡ଼େ ବି ତାମାନେ ଛୁଆମାନେ ଭଲ କରି ପାଠ ସାଠ ହେଲେ ଜାନତେ। ହେଲେ ଆମେ ସରକାରକେ ନିବେଦନ କରୁଛୁ, ଆମର ଇନକେ ଶିକ୍ଷକ ଦଉନ୍ ଆଉ ଭଲ କରି ପାଠ ସାଠ ହଉ, ଛୁଆମାନେ ଡେଭଲପ୍ କରୁନ୍।
ସେଇଠି ଅତିଥି ଟିଚର ଦେବାର ବ୍ୟବସ୍ଥା କରିଛୁ। ଆମ 1 ତାରିଖରୁ, ଅଗଷ୍ଟ 1 ତାରିଖରୁ ପ୍ରାୟ ଯେଉଁ ଜାଗାରେ ଆମର ଶିକ୍ଷକ ସମସ୍ୟା ରହିଛି ଆମେ ତାକୁ ସମାଧାନ କରିବୁ। ପ୍ରାଥମିକ ସ୍ତରରେ ନିଶ୍ଚିତ ଭାବରେ କିଛି ସମସ୍ୟା ରହିଛି, କାହିଁକିନା ଆମର 2017 ପରେ ପରେ ଆମର ପ୍ରାଥମିକ ଶିକ୍ଷକମାନଙ୍କର ନିଯୁକ୍ତି ଆରମ୍ଭ ହେଇନି। ଚଳିତ ବର୍ଷ ହେବାର ବହୁତ ସମ୍ଭାବନା ଅଛି।
ଶିକ୍ଷକ ନିଯୁକ୍ତ ନ ହେଲେ ଛାତ୍ରଛାତ୍ରୀ ଯେ ଏଠାରୁ ମୁହଁ ଫେରାଇ ଅନ୍ୟ ସ୍କୁଲକୁ ଯିବେ ଏଥିରେ ସନ୍ଦେହ ନାହିଁ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।